ସରିଜ।
ଶଳା ବାହାଘରକୁ ଗଲେ, ସେଠି ଗଲାବେଳକୁ ବାହାଘର ସରିଲା, ଆପଣଙ୍କର ପାଞ୍ଚ ଖୋସା ସରିଲା, ବେଦି ଖସା ସରିଲା, ସମଧି ସମଧି ମେଳ ହେଲା। ଯେତେବେଳେ ସିନ୍ଦୁର ଦେଲା ବେଳକୁ ଝିଅଟା ସିନ୍ଦୁର ପିନ୍ଧିଲା ନାହିଁ। ପିନ୍ଧିଲା ନାହିଁ କ'ଣ ପାଇଁ? କହିଲା ମୁଁ ଦ୍ୱିତୀୟ ଥର ମ୍ୟାରେଜ୍ କରିବି ନାହିଁ। କେଉଁଠି ତାଙ୍କ ଠାକାପ ଜଣ ହୁଅନ୍ତି ମଣ୍ଟୁ ଦଳି ପଚାରିଲେ ତାଙ୍କୁ ଯେ ତମେ କ'ଣ ପାଇଁ ସିନ୍ଦୁର ପିନ୍ଧିବ ନା ମୁଁ ଦ୍ୱିତୀୟ ଥର ବାହା ହେବି ନା। କେବେ କେବେ ତମେ କରିଥିଲ? ମୁଁ 4 ମାସ ଆଗରୁ ବାହା ହେଇସାରିଥିଲି। କେଉଁ ପିଲାକୁ? ପିଲା ନା ଆମେ ସଠିକ୍ ଶୁଣିନୁ, ତେଣୁ ତାଙ୍କ ତରଫରୁ ଏତିକ ତ୍ରୁଟି ହେଇଥିଲା। ତାପରେ ସେଠି ତାଙ୍କ ଭିତରେ ତାଙ୍କ ଝିଅକୁ ଯେମିତି ରଖିବା କଥା କିମ୍ବା କରିବା କଥା, ସେମିତି ତାଙ୍କର ଷ୍ଟେପ୍ ନେଲେ। ସେଇ ଷ୍ଟେପ୍ରେ ଭିଡ଼ିଓଟା ଭାଇରାଲ ତାଙ୍କ ତରଫରୁ ହେଇଛି ବୋଲି ଭାବୁଛି।
ସେଠି ଘଟଣା କ'ଣ ଘଟିଥିଲା?
ଘଟଣା ଘଟିଲା, ଝିଅ ବା ହେବନି ବୋଲି ପରିଚୟ କଲେ।
ନା, ଆଉ କ'ଣ ଘଟିଲା? ସେ ଯେଉଁ ଭାଇରାଲ ହେଉଛି ଶଙ୍ଖା ଫଙ୍ଖା ଇଏ।
ଶଙ୍ଖା କାଢ଼ି ପକେଇଲେ, କତୁରୀ କାଢ଼ି ପକେଇଲେ ଯେ ମୁଁ ଏ ବାହା ହେବିନି। ନା, ପିଟା ମାରାଟା ତାଙ୍କ ତରଫରୁ କରିଥିବ, ଆମ ପକ୍ଷରୁ କିଛି ହେଇନାହିଁ।